ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ କାହା ସ୍ୱାର୍ଥରେ? ଗତବର୍ଷ ଏନ୍ଏସି ନିର୍ବାଚନ ମାସିକ ଭିତରେ ଉଦ୍ଘାଟନ ହୋଇଥିଲା। ଥଣ୍ଡା ପାନୀୟ ଜଳ ପାଇଁ ଦୁଇଟି ପ୍ରକଳ୍ପରେ ବସିଛି ମେସିନ୍ ଓ ଦୁଇଟିରେ ବସିପାରି ନାହିଁ। କୋର୍ଟ ସମ୍ମୁଖରେ ଥିବା ପାନୀୟ ଜଳ ପ୍ରକଳ୍ପଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନଥିବା ବେଳେ ବହୁ ବିଳମ୍ବରେ କାର୍ଯ୍ୟକ୍ଷମ ହୋଇ ବି ମେଡିକାଲ ଛକଠାରେ ନିର୍ମିତ ପ୍ରକଳ୍ପଟି ଥଣ୍ଡା ପାଣି ବାହାରୁନାହିଁ। ବସଷ୍ଟାଣ୍ଡ ଛକ ଓ ରାଜମହଲପୁରଠାରେ ନିର୍ମିତ ଦୁଇଟି ଜଳ ପ୍ରକଳ୍ପରେ ମେସିନ୍ ବସିଥିଲେ ମଧ୍ୟ ଲୋକଙ୍କୁ ଥଣ୍ଡା ଜଳ ମିଳିପାରୁନାହିଁ। ଏନେଇ ପ୍ରକଳ୍ପଗୁଡ଼ିକ କାହିଁକି ଓ କାହା ସ୍ୱାର୍ଥରେ ନିର୍ମିତ ହୋଇଛି, ଏନ୍ଏସିବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।